ଛୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ମଣ୍ଡିକୁ ନେଇ ଚିନ୍ତାରେ ଚାଷୀ। ଧାନ ଉଠାଇବାରେ ବ୍ୟାପକ ଅବ୍ୟବସ୍ଥା। 4 ଦିନରେ ବି ମଣ୍ଡିରେ ଅଚଳାବସ୍ଥା। ବୌଦ୍ଧ, ବରଗଡ଼ରେ ଖୋଲିନି ମଣ୍ଡି। ସମ୍ବଲପୁରର ସବୁ ଅଞ୍ଚଳରେ ବିକ୍ରି ହୋଇପାରୁନି ଧାନ। ଟୋକନ ମିଳିନଥିବା ବେଳେ ଉଠିଲା ପ୍ରଶ୍ନ। ରାଜରାସ୍ତାରେ ଆୟୁଷ ଡାକ୍ତରୀ ଛାତ୍ରଛାତ୍ରୀ। 8 ଦଫା ଦାବି ନେଇ ଆନ୍ଦୋଳନ। ନୂତନ ଆୟୁଷ ଡାକ୍ତର ପଦବୀ ସୃଷ୍ଟି, ଉଚ୍ଚଶିକ୍ଷା ନିମନ୍ତେ ଆସନ ବୃଦ୍ଧି, ଡାଇନାମିକ୍ ଷ୍ଟାଇପେଣ୍ଡ ପ୍ରଦାନ ଦାବି ନେଇ ଅହରାତ୍ର ଆନ୍ଦୋଳନ। ଦାବି ପୂରଣ ନ ହେଲେ ଆନ୍ଦୋଳନ ଜାରି ଚେତାବନୀ। ଚାଷୀଙ୍କ ପାଇଁ କାଳ ସାଜିଛି ଜଙ୍ଗଲୀ ବାରହା। ଫସଲ ଅମଳ ସମୟରେ ଏକର ଏକର ଚାଷ ନଷ୍ଟ କରି ଚାଲିଛି ବାରହା। ଫସଲ ସୁରକ୍ଷା ଦେବାକୁ ରାତି ଅନିଦ୍ରା ରାଜନଗର ଅଞ୍ଚଳର ଚାଷୀ। ବନ ବିଭାଗ ପଦକ୍ଷେପ ନେଉନଥିବା ଆଣିଲେ ଅଭିଯୋଗ। ଶୀତ ଦିନରେ ଜଳ ସଙ୍କଟର ଚିତ୍ର। ପାଖରେ ପାଣି ଥାଇ ବି ଲୋକଙ୍କୁ ପାଣି ନିଅଣ୍ଟ। ଅସ୍ତରଙ୍ଗରେ ଅଚଳ ପଡ଼ିଛି ପାନୀୟ ଜଳ ପ୍ରକଳ୍ପ। ବହୁବାର ଅଭିଯୋଗ ପରେ ବି ହେଉନି ସମାଧାନ। ନଦୀର ଦୂଷିତ ପାଣି ପିଇ ରୋଗାକ୍ରାନ୍ତ ହୋଇପଡ଼ୁଛନ୍ତି ଲୋକେ। ସହରରେ ବୁଲୁଛି ଭାଲୁ। ପାଖ ଜଙ୍ଗଲରୁ ଜନବସତି ମୁହାଁ ହୋଇ ଭୟ ଖେଳାଇଛି ଭାଲୁ। ନୂଆପଡ଼ା ଶିବଶକ୍ତି ନଗର ପଡ଼ାରେ ଭାଲୁ ବୁଲୁଥିବା ଦେଖି ଭୟଭୀତ ଲୋକେ। ବନ ବିଭାଗ ପକ୍ଷରୁ ଭାଲୁ ଧରିବାକୁ ଉଦ୍ୟମ ଜାରି। ବାରବାଟୀ ମ୍ୟାଚ୍ ପାଇଁ ଆଜିଠୁ ଅନଲାଇନରେ ଟିକେଟ୍ ବିକ୍ରି। 5 କାଉଣ୍ଟରରେ ହେବ ଉପଲବ୍ଧ। ଗତ ମ୍ୟାଚ୍ ତୁଳନାରେ ଏଥର ଟିକେଟ୍ ସଂଖ୍ୟା ହ୍ରାସ। 4000 ପରିବର୍ତ୍ତେ 2000 ଟିକେଟ୍ ଅନଲାଇନରେ ହେବ ଉପଲବ୍ଧ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ସମ୍ବାଦ। ମଧ୍ୟାହ୍ନ ଭୋଜନ ପାଇଁ ସ୍କୁଲରେ ତାଲା। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀ ଯୋଗାଉଥିଲେ ମଧ୍ୟାହ୍ନ ଭୋଜନ। ହେଲେ ଦୀର୍ଘ 6 ମାସ ହେବ ସ୍ୱୟଂ ସହାୟକ ଗୋଷ୍ଠୀକୁ ମିଳିପାରିନାହିଁ ମଧ୍ୟାହ୍ନ ଭୋଜନ ଟଙ୍କା, ଯାହାକୁ ନେଇ ତାତିଲେ ସ୍ୱୟଂ ସହାୟକ ଗୋଷ୍ଠୀ। ପ୍ରତିବାଦ କରିବା ସହ ଉଦଳା ବହୁବନ୍ଧ ଆଶ୍ରମ ବିଦ୍ୟାଳୟରେ ତାଲା ପକାଇଛନ୍ତି ମହିଳା, ଯାହାଫଳରେ ବିଦ୍ୟାଳୟ ଗେଟ୍ ବାହାରେ ରହିଛନ୍ତି ଉଭୟ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ। ଏହି ବିଦ୍ୟାଳୟରେ 272 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ସ୍ଥାନୀୟ ମା ଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଯୋଗାଇ ଆସୁଛନ୍ତି। ହେଲେ ଗତ 6 ମାସ ହେବ ସେମାନଙ୍କୁ ମିଳିପାରିନାହିଁ ମଧ୍ୟାହ୍ନ ଭୋଜନ ଟଙ୍କା। ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ହୋଇଯାଇଥିବା ବେଳେ ନୂଆ ଶିକ୍ଷକଙ୍କୁ ଦାୟିତ୍ୱ ହସ୍ତାନ୍ତର କରାଯାଇନାହିଁ। ପାସବୁକ୍, ଚେକବୁକ୍ ଆଦି କୌଣସି ଦସ୍ତାବିଜ ନୂତନ ପ୍ରଧାନ ଶିକ୍ଷକଙ୍କୁ ପ୍ରଦାନ କରୁନାହାନ୍ତି, ଯେଉଁଥିପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟାହ୍ନ ଭୋଜନ ଟଙ୍କା ପାଇପାରୁନାହାନ୍ତି। ବାରମ୍ବାର ଟଙ୍କା ପାଇଁ ସମସ୍ତ ଅଧିକାରୀଙ୍କୁ ଅବଗତ କରାଇଥିଲେ ବି କେହି ଶୁଣୁନଥିବାରୁ ଆଜି ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ତାଲା ପକାଇଥିବା କହିଛନ୍ତି। ଖୋଲିଛି ମଣ୍ଡି, କିନ୍ତୁ ଉଠୁନି ଧାନ। ବରଗଡ଼ରେ ମିଲର୍ସଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଓଡ଼ିଶାର ଭାତହାଣ୍ଡି ବରଗଡ଼ ଜିଲ୍ଲାରେ ଖୋଲିଛି ଧାନ ମଣ୍ଡି, କିନ୍ତୁ କିଣା ବିକା ଠପ୍ ହୋଇପଡ଼ିଛି। ଖରିଫ ଋତୁ ପାଇଁ ଧାନ କିଣା ବିକା ପ୍ରକ୍ରିୟା ଆରମ୍ଭରୁ ଅଚଳ ବ୍ୟବସ୍ଥା ଦେଖିବାକୁ ମିଳିଛି। ପ୍ରଶାସନ ଓ ମିଲର୍ସଙ୍କ ଏପର୍ଯ୍ୟନ୍ତ ହୋଇପାରିନାହିଁ ଚୁକ୍ତିନାମା, ଯାହାଫଳରେ ମିଳିପାରିନାହିଁ ମିଲର୍ସକୁ ଟୋକନ, ଯାହାଫଳରେ ଧାନ କିଣା ବିକା ଠପ୍ ହୋଇପଡ଼ିଛି। ତୃତୀୟ ଦିନରେ ମଧ୍ୟ ଠପ୍ ହୋଇଛି। ଆଉ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀମାନେ। ଜିଲ୍ଲାର ବିଭିନ୍ନ ମଣ୍ଡିରେ ଲକ୍ଷାଧିକ ବସ୍ତା ଧାନ ପଡ଼ି ରହିଛି। ଜିଲ୍ଲା ପ୍ରଶାସନ ଓ ସରକାର ସବୁକିଛି ଠିକ୍ ଥିବା ଓ ଅତିଶୀଘ୍ର ଚାଷୀଙ୍କ ଧାନ କିଣାଯିବ ବୋଲି କହୁଥିବା ବେଳେ ବାସ୍ତବିକ ଚିତ୍ର କିନ୍ତୁ ଅଲଗା ରହିଛି। ମିଲର୍ସଙ୍କ ଗୋଦାମରେ ଗତ ଖରିଫ ଋତୁର 20% ଓ ରବି ଋତୁର 80% ଧାନ ଓ ଚାଉଳ ଗଚ୍ଛିତ ରହିଛି। ହେଲେ ସରକାର ଚାଉଳ ଉଠାଉନଥିବା ଅଭିଯୋଗ ହୋଇଛି। ସମ୍ବଲପୁରରେ ସ୍ୱାଭାବିକ ହେଲା ଧାନ କିଣା। ବରାଇପାଲି ମାର୍କେଟ ୟାର୍ଡରୁ ଉଠିଲା ଧାନ। 3 ଦିନର ଅଚଳାବସ୍ଥା ପରେ ଆଜି ସମ୍ବଲପୁରରେ ଚାଷୀଙ୍କ ଧାନ ଉଠିଛି। ସମ୍ବଲପୁର ଜିଲ୍ଲାର ମିଲର ପ୍ରଶାସନର କଥା ରଖି ଚାଷୀଙ୍କ ହିତ ପାଇଁ ଧାନ କିଣା ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। 8 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆୟୁଷ ଡାକ୍ତରୀ ଛାତ୍ରଛାତ୍ରୀ। ନୂତନ ଆୟୁଷ ଡାକ୍ତର ପଦବୀ ସୃଷ୍ଟି, ଉଚ୍ଚଶିକ୍ଷା ନିମନ୍ତେ ଆସନ ବୃଦ୍ଧି, ଡାଇନାମିକ୍ ଷ୍ଟାଇପେଣ୍ଡ ପ୍ରଦାନ ଆଦି ଦାବିରେ ସେମାନେ ଆନ୍ଦୋଳନ ବସିଛନ୍ତି। ବାରମ୍ବାର ଦାବି ପରେ ବି ସରକାର ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି। ଗତକାଲିଠାରୁ ବିଜୁ ପଟ୍ଟନାୟକ ହୋମିଓପାଥି ଭେଷଜ କଲେଜ ଆଗରେ ଆନ୍ଦୋଳନ ଚାଲିଛି। ଚାକିରି ବେଳେ ଲାଞ୍ଚ ନେଲେ, ସମିତି ସଭ୍ୟ ବେଳେ ଜେଲ୍ ଗଲେ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଖଣ୍ଡାରା ପଞ୍ଚାୟତ ସମିତି ସଭ୍ୟ ରମାକାନ୍ତ ସେଠୀଙ୍କୁ ଦୁର୍ନୀତି ମାମଲାରେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ପକ୍ଷରୁ 4 ବର୍ଷ ଜେଲ୍ ଦଣ୍ଡାଦେଶ। ଗତ ନଭେମ୍ବର 25ରେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଶ୍ରୀ ସେଠୀଙ୍କୁ ଜେଲ୍ ଦଣ୍ଡାଦେଶ ସହିତ ଜରିମାନାରେ ଦଣ୍ଡିତ କରିଛନ୍ତି, ଯାହାକୁ ନେଇ ଖଣ୍ଡରା ପଞ୍ଚାୟତ ରାଜନୀତି ଉଷ୍ମ ହୋଇଛି। ଯାଜପୁର ଶିକ୍ଷା ମଣ୍ଡଳରେ ଶ୍ରୀ ସେଠୀ ଛୁଟି ବାବଦ ଦରମା କରାଇଦେବା ପାଇଁ 2014 ମସିହାରେ ଜଣେ ଶିକ୍ଷକଙ୍କଠାରୁ ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଶୀତ ଦିନରେ ଜଳ ସଙ୍କଟର ଚିତ୍ର। ପାଖରେ ପାଣି ଥାଇ ବି ଲୋକଙ୍କୁ ପାଣି ନିଅଣ୍ଟ।
କାମ କରୁନି ପାନୀୟ ଜଳ ପ୍ରକଳ୍ପ। ଅସ୍ତରଙ୍ଗ କାକଟପୁର ବ୍ଲକରେ ପାନୀୟ ଜଳ ପ୍ରକଳ୍ପ ଥାଇ ବି 25 ବର୍ଷ ହେଲା ମିଳୁନି ପାଣି। ଲୋକେ ବିଭିନ୍ନ ନଳକୂପରୁ ଆଇରନ୍ଯୁକ୍ତ ହଳଦିଆ ପାଣି ବ୍ୟବହାର କରିଆସୁଛନ୍ତି। ସମୁଦ୍ର କୂଳରେ ଥିବା ସ୍ଥାନଗୁଡ଼ିକରେ ଭୂତଳ ଜଳ ଲବଣାକ୍ତ ହୋଇଯିବା ପରେ ପ୍ରାଚୀ ନଦୀରୁ ପାଣି ବିଶୋଧନ କରି ଜଳ ଯୋଗାଉଛି। ହେଲେ ତାହା ବି ଲୋକଙ୍କୁ ନିଅଣ୍ଟ। ସବୁ ପଞ୍ଚାୟତରେ ମାଳ ମାଳ ସମ୍ପ ଓଭର ହେଡ୍ ଟାଙ୍କି ସହ ପାଇପ୍ ବିଛାଯାଇ ପାନୀୟ ଜଳ ଯୋଗାଣ ହେଉଛି। ହେଲେ ସବୁ ଟାଙ୍କି ଅଚଳ ହୋଇପଡ଼ିଛି। 25 ବର୍ଷରେ ରାଜ୍ୟ ସରକାର 80 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିସାରିଲେଣି, କିନ୍ତୁ ଆଜି ସୁଦ୍ଧା ବିଶୁଦ୍ଧ ପିଇବା ପାଣି ଟୋପେ ଯୋଗାଇ ପାରିଲେନି। ଏବେ ପୁଣି 350 କୋଟି ଟଙ୍କାରେ ଆଉ ଏକ ନୂଆ ପାନୀୟ ଜଳ ପ୍ରକଳ୍ପକୁ ଅନୁମୋଦନ କରି ଟେଣ୍ଡର ହୋଇଛି। ପିଇବା ପାଣି ପାଇଁ ଲୋକେ ଏବେ ବି ଚାହିଁ ବସିଛନ୍ତି। ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ଲଘୁଚାପ ଜନିତ ବର୍ଷା। ଗଜପତି ପାରଳାଖେମୁଣ୍ଡି ସହରର ବିଭିନ୍ନ ସ୍ଥାନରେ ଝିପଝିପ୍ ବର୍ଷା ଲାଗି ରହିଛି। ବର୍ଷା ଯୋଗୁଁ ଚିନ୍ତାରେ ପଡ଼ିଯାଇଛି ଚାଷୀକୂଳ। ଏକର ଏକର ଫସଲ ନଷ୍ଟ ହୋଇଯିବା ଆଶଙ୍କାରେ କିଛି ଫସଲ କାଟି ନେଇଛନ୍ତି, ଆଉ କିଛି ଫସଲ ଅଧା କଟା ହୋଇ ଜମିରେ ପଡ଼ି ରହିଛି। ଆଜି ସକାଳ ବର୍ଷା ଆରମ୍ଭ ହୋଇଥିବା ବେଳେ ଶୀତର ଲହରୀ ଜାରି ରହିଛି। ଏବେ ହଠାତ୍ ବର୍ଷା ଆରମ୍ଭ ହୋଇଥିବା ବେଳେ ଅମଳ ଧାନ କେଉଁଠି ରଖିବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଚାଷୀଙ୍କ ପାଇଁ କାଳ ସାଜିଛି ଜଙ୍ଗଲୀ ବାରହା। ବର୍ଷା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା କରି ଚାଷୀ ଚାଷ କରିଛି। ହେଲେ ଏବେ ସୁନାର ଫସଲ ଅମଳ ସମୟରେ ଚାଷୀଙ୍କୁ ଦାଉ ସାଧୁଛି ଜଙ୍ଗଲୀ ବାରହା। ଧାନ ଫସଲକୁ ବାରହା ଦାଉରୁ ରକ୍ଷା କରିବା ପାଇଁ ରାତି ଅନିଦ୍ରା ହୋଇ ଶୀତ କାକରରେ ମଞ୍ଚା କରି ଜଗି ରହୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳର ଚାଷୀମାନେ। ନାରାୟଣପୁର, ଗୋବିନ୍ଦପୁର ଗାଁରେ ଜଙ୍ଗଲୀ ବାରହା ଚାଷୀଙ୍କ ଆଖିରୁ ନିଦ ହଜାଇ ଦେଇଛି। ଏହି ଗାଁଗୁଡ଼ିକ ଭିତରକନିକା ଅଭୟାରଣ୍ୟ ପାଖ ହୋଇଥିବାରୁ ବାରହାମାନେ ଧାନ ଖାଇବା ପାଇଁ ଜମି ମଧ୍ୟକୁ ପଶି ଆସୁଛନ୍ତି। ଏନେଇ ବନ ବିଭାଗ ନିକଟରେ ବାରମ୍ବାର ଅଭିଯୋଗ କରିଛନ୍ତି ଚାଷୀମାନେ। ହେଲେ ମଧ୍ୟ ବାରହାକୁ ରୋକିବା ଦିଗରେ ବନ ବିଭାଗ କୌଣସି ପଦକ୍ଷେପ ନେଉନାହିଁ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ସେପଟେ ଫସଲ ରକ୍ଷା କରିବାକୁ ରାତି ଅନିଦ୍ରା ହୋଇ ମଞ୍ଚା ବାନ୍ଧି ଜଗି ବସୁଛନ୍ତି ଚାଷୀ। ନୂଆପଡ଼ା ସହରରେ ଭାଲୁ ଆତଙ୍କ। ଆଜି ଭୋର ସମୟରେ ଶିବଶକ୍ତି ନଗର ପଡ଼ାରେ ଭାଲୁ ଦେଖିବାକୁ ମିଳିଛି। ଭୋରରୁ ଜଣଙ୍କ ଘର ଗେଟ୍କୁ ଭାଲୁ ଚଢୁଥିବା ଦେଖିବାକୁ ମିଳିଛି। ଜନବସତିକୁ ଭାଲୁ ପଶିଯାଇଥିବାରୁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ସେପରି ଶୁକ୍ରବାର ରାତି ପ୍ରାୟ 9ଟାରେ ମିନି ଷ୍ଟାଡିୟମ ପାଖ ଏକ ଦୋକାନକୁ ପଶି ଯାଇଥିଲା ଭାଲୁ। ଫଳରେ ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ନୂଆପଡ଼ା ସହରରେ କିଛି ଦିନ ହେବ ଭାଲୁ ଆତଙ୍କ ରହିଥିବା ବେଳେ ନୂଆପଡ଼ାବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ତେଣୁ ଏ ଦିଗରେ ବନ ବିଭାଗ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ରାସ୍ତା ମଝିରେ ଗାଡ଼ି ଚାଳକକୁ ଛୁରୀ ମାଡ଼। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ରୋଇଡ଼ା ଛକ ନିକଟରେ 520 ନମ୍ବର ଜାତୀୟ ରାଜପଥରେ ଘଟିଛି ଘଟଣା। ଲୋଡ୍ ଖାଲି କରିବାକୁ ଯାଉଥିବା ବେଳେ ଦୁଇ ଦୁର୍ବୃତ୍ତ ଗାଡ଼ିକୁ ଅଟକାଇ ଲୁଟ୍ ଉଦ୍ୟମ କରିଥିଲେ। ସେଠାରେ ସେମାନଙ୍କୁ ବାଧା ଦେବାରୁ ଡ୍ରାଇଭରଙ୍କୁ ଛୁରା ମାଡ଼ ହୋଇଛି। ଘଟଣା ପରେ ଦୁଇ ଦୁର୍ବୃତ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଗୁରୁତର ବଡ଼ବିଲ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଜିଠୁ ଲାଗୁ ହେବ ନୂଆ ନିୟମ। ଡିସେମ୍ବର 1ରୁ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ରନ୍ଧନ ଗ୍ୟାସ୍ ଦର ଏବଂ ବିମାନ ଯାତ୍ରା ଖର୍ଚ୍ଚ ବଦଳିପାରେ। ସରକାରୀ କର୍ମଚାରୀ, କରଦାତା ଓ ପେନ୍ସନଭୋଗୀ ପ୍ରଭାବିତ ହୋଇପାରନ୍ତି। ପ୍ରତି ମାସରେ ଧାର୍ଯ୍ୟ କରାଯାଉଥିବା ରନ୍ଧନ ଗ୍ୟାସର ମୂଲ୍ୟ ଡିସେମ୍ବର ମାସରେ ବଦଳିବ। ଏହା ଅଧିକ ବା କମ୍ ହୋଇପାରେ। ଇପିଏଫ୍ ନିୟମରେ ବି ମଧ୍ୟ ପରିବର୍ତ୍ତନ ହେବ। ନ୍ୟାସନାଲ ପେନ୍ସନ ସ୍କିମ୍ ଏନ୍ପିଏସ୍ରୁ ୟୁନିଫାଇଡ୍ ପେନ୍ସନ ସ୍କିମ୍ ବା ୟୁପିଏସ୍କୁ ସ୍ଥାନାନ୍ତରର ଶେଷ ତାରିଖ ଥିଲା ନଭେମ୍ବର 30। ଏହା ଉପରେ ୟୁପିଏସ୍ ଆଉ ସ୍ଥାନାନ୍ତର ହୋଇପାରିବ ନାହିଁ। ପେନ୍ସନଭୋଗୀଙ୍କ ପାଇଁ ଜୀବିତ ପ୍ରମାଣପତ୍ର ଆଉ ଗ୍ରହଣ କରାଯିବ ନାହିଁ। ପେନ୍ସନ ପାଇବାରେ ସମସ୍ୟା ସୃଷ୍ଟି ହୋଇପାରେ। ସମସ୍ୟା ନେଇ ସାଇକେଲ ଯାତ୍ରା। ଗୋଳାମୁଣ୍ଡା ବ୍ଲକର ବିଭିନ୍ନ ସମସ୍ୟା ନେଇ ଆରମ୍ଭ ହୋଇଛି ସାଇକେଲ ଯାତ୍ରା। ପୁଣି ଥରେ ସାଇକେଲରେ ରାଜଧାନୀ ଭୁବନେଶ୍ୱରର ଦୀର୍ଘ 550 କିଲୋମିଟର ଦୂରତାକୁ ଯାତ୍ରା ଆରମ୍ଭ କରିଛନ୍ତି ଜନସଂଗ୍ରାମ ସମିତି ଓ ତାଙ୍କ ସାଥୀମାନେ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଅଞ୍ଚଳରେ ବ୍ଲକର ଗତ ଆର୍ଥିକ ବର୍ଷ ରବି ଋତୁରେ କ୍ଷତି ହୋଇଛି। ତେଣୁ ମୁଗ ଚାଷୀଙ୍କୁ ତୁରନ୍ତ ବୀମା ପ୍ରଦାନ, ଉଦନ୍ତୀ ନଦୀ ଉପରେ ବ୍ରିଜ ନିର୍ମାଣ, ମେଗା ଲିଫ୍ଟରୁ ଜଳସେଚନ, ଚାଷୀଙ୍କୁ ଇନ୍ଦ୍ରାବତୀ କେନାଲ ମାଧ୍ୟମରେ ରବି ଋତୁରେ ଜଳ ଯୋଗାଣ ଆଦି 8 ଦଫା ଦାବି ନେଇ ଏହି ସାଇକେଲ ଯାତ୍ରା ଆରମ୍ଭ ହୋଇଛି। କଳାହାଣ୍ଡି ଜନସଂଗ୍ରାମ ସମିତିର ପ୍ରାୟ 50 ଜଣ ସାଇକେଲ ଯାତ୍ରା କରି ରାଜଧାନୀରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିବେ। ପୂର୍ବରୁ ସମସ୍ୟା ନେଇ ଅବଗତ କରାଯାଇଥିଲେ ବି କୌଣସି ସମାଧାନ ନ ହେବାରୁ ପୁଣି ଥରେ ଏହି ଯାତ୍ରା ଆରମ୍ଭ ହୋଇଛି। ଲଘୁଚାପ ଯୋଗୁଁ ବିଭିନ୍ନ ସ୍ଥାନରେ ବର୍ଷା ଦେଖିବାକୁ ମିଳିଛି। ଶୀତ ବଢୁଥିବା ବେଳେ ହଠାତ୍ ଝିପଝିପ୍ ବର୍ଷା ହେଉଥିବା ଦେଖିବାକୁ ମିଳିଛି। ଗଜପତି ପାରଳାଖେମୁଣ୍ଡି ସହରରେ ସକାଳୁ ବର୍ଷା ଆରମ୍ଭ ହୋଇଛି। ପାରଳାଖେମୁଣ୍ଡି ଓ ତାର ଆଖପାଖ ଅଞ୍ଚଳଗୁଡ଼ିକରେ ଭୋର 4ଟାରୁ ବର୍ଷା ଲାଗି ରହିଛି। ଶୀତ ପ୍ରକୋପ ବଢୁଥିବା ବେଳେ ପୁଣି ବର୍ଷାରେ ଜନଜୀବନ ମଧ୍ୟ ବେଶ୍ ପ୍ରଭାବିତ ହୋଇପଡ଼ିଛି। ଶ୍ରୀଲଙ୍କାରେ ସାମୁଦ୍ରିକ ବାତ୍ୟା ଡିଟ୍ୱାର ତାଣ୍ଡବ। ବନ୍ୟା ଓ ଭୂସ୍ଖଳନରେ ଗଲାଣି 330ରୁ ଅଧିକ ଲୋକଙ୍କ ଜୀବନ। ଏବେ ବି ହଜାର ହଜାର ଲୋକ ନିଖୋଜ ଅଛନ୍ତି। ଏହି ପ୍ରାକୃତିକ ଦୁର୍ବିପାକ ଶ୍ରୀଲଙ୍କା ଭଳି ଛୋଟ ଦେଶକୁ ଗୁରୁତର ଭାବେ ପ୍ରଭାବ କରିଛି।
ଘର ଭାଙ୍ଗିଯିବା କାରଣରୁ ଲକ୍ଷାଧିକ ଲୋକ ବାସହୀନ ହୋଇଛନ୍ତି। ଶ୍ରୀଲଙ୍କାର ବିପର୍ଯ୍ୟୟ ପରିଚାଳନା କେନ୍ଦ୍ର ରିପୋର୍ଟ ଅନୁଯାୟୀ ସାମୁଦ୍ରିକ ବାତ୍ୟା ଡିଟ୍ୱା ଦ୍ୱାରା 9,98,918 ଜଣ ଲୋକ ପ୍ରଭାବିତ ହୋଇଛନ୍ତି। ଭାରତ ମହାସାଗରରୁ ଉତ୍ପନ୍ନ ଏହି ଶକ୍ତିଶାଳୀ ସାମୁଦ୍ରିକ ଝଡ଼ ଶୁକ୍ରବାର ଶ୍ରୀଲଙ୍କାର ପୂର୍ବ ଉପକୂଳରେ ସ୍ଥଳଭାଗ ଛୁଇଁଥିଲା, ଯାହାଫଳରେ ପ୍ରବଳ ବର୍ଷା ହୋଇଥିଲା। ରାଜଧାନୀ କଲମ୍ବୋରେ କେଲନି ନଦୀ ଦ୍ରୁତ ଗତିରେ ବଢ଼ିବାରେ ଲାଗିଥିଲା, ଯାହାଫଳରେ ବନ୍ୟା ସୃଷ୍ଟି ହୋଇଥିଲା। ଶ୍ରୀଲଙ୍କା ରାଷ୍ଟ୍ରପତି ଅନୁରା କୁମାର ଏଭଳି ସ୍ଥିତିରେ ଦେଶବ୍ୟାପୀ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିବା ସହ ଆନ୍ତର୍ଜାତୀୟ ସହାୟତା ପାଇଁ ଆପିଲ କରିଛନ୍ତି। ଭାରତ ତୁରନ୍ତ ପଡ଼ୋଶୀ ଦେଶକୁ ସାହାଯ୍ୟ ପଠାଇଛି। ଦୁଇଟି ଭାରତୀୟ ବାୟୁସେନା ବିମାନ କଲମ୍ବୋକୁ ରିଲିଫ ସାମଗ୍ରୀ ପହଞ୍ଚାଇଛି। ଜୀବନ ବଞ୍ଚାଇବାରେ ଶ୍ରୀଲଙ୍କା କର୍ତ୍ତୃପକ୍ଷଙ୍କୁ ସହାୟତା କରିବା ପାଇଁ ଭାରତ ପକ୍ଷରୁ ଏନ୍ଡିଆର୍ଏଫ୍ ଏବଂ ବାୟୁସେନା କର୍ମଚାରୀ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ କରୁଛନ୍ତି। କାମକୁ 4 ଦିନ ବି ହୋଇନି, ରାସ୍ତାରୁ ଉଠିଗଲାଣି ପିଚୁ। ସରକାରୀ ଯନ୍ତ୍ରୀଙ୍କୁ ଚଲାଇ ଚଲାଇ ନେଲେ ଗ୍ରାମବାସୀ। ପୁରୀ ନିମାପଡ଼ା ତିହୁଡ଼ା ଛକଠାରୁ ପାଇକିସାହି ପର୍ଯ୍ୟନ୍ତ ନିର୍ମାଣ ହୋଇଥିବା ରାସ୍ତାରେ ଏଭଳି ନିମ୍ନମାନର କାମ କରାଯାଇଥିବା ଦେଖିବାକୁ ମିଳିଛି। ଏହି ରାସ୍ତା ଉପରେ ନିମାପଡ଼ା ବ୍ଲକର ବମାନାଳ, ସାଲଙ୍ଗ ଓ କୋଠୁଆସାଙ୍ଗ ପଞ୍ଚାୟତର 10,000ରୁ ଅଧିକ ଗ୍ରାମବାସୀ ନିର୍ଭର କରିଥାନ୍ତି। ପୂର୍ବରୁ ନିମ୍ନମାନର କାର୍ଯ୍ୟ ନେଇ ବାରମ୍ବାର ଅଭିଯୋଗ ହେଉଥିବା ବେଳେ କେହି କର୍ଣ୍ଣପାତ କରୁନଥିଲେ। ବହୁଦିନର ଅଭିଯୋଗ ପରେ ପୁଣି ଥରେ ରାସ୍ତା କାମ ହୋଇଥିବା ବେଳେ ଏହା ମଧ୍ୟ ନିମ୍ନମାନର ହୋଇଥିବା ଦେଖାଦେଇଛି। କାମ ଦେଖିବାକୁ ଯାଇଥିବା ବେଳେ ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀ ସ୍ମୃତିରଞ୍ଜନ କାନୁନଗୋଙ୍କୁ ଗ୍ରାମବାସୀମାନେ ରାସ୍ତାରେ ଚଲାଇ ଚଲାଇ ନେଇଛନ୍ତି। ସମ୍ପୃକ୍ତ ଠିକାଦାର ଉପରେ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ଦାବି କରାଯାଇଛି। ଡିସେମ୍ବର 1କୁ ବିଶ୍ୱବ୍ୟାପୀ ଏଡ୍ ଦିବସ ଭାବେ ପାଳନ କରାଯାଉଛି। ଚଳିତ ବିଶ୍ୱ ଏଡ୍ସ ଦିବସର ଥିମ୍ ରହିଛି ବିଭ୍ରାଟକୁ ଦୂର କରିବା, ଏଡ୍ସ ପ୍ରତିକ୍ରିୟାକୁ ରୂପାନ୍ତରିତ କରିବା। ଓଡ଼ିଶାରେ ଏଚ୍ଆଇଭି ଏଡ୍ସର ସ୍ଥିତି ସମ୍ବେଦନଶୀଳ ରହିଛି। ଏଚ୍ଆଇଭିକୁ ନିୟନ୍ତ୍ରଣ କରିବା ଲାଗି ବିଭିନ୍ନ ସ୍ତରରେ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା ପ୍ରତିବର୍ଷ ବଢୁଥିବା ଲକ୍ଷ୍ୟ କରାଯାଇଛି। ଚଳିତ ବର୍ଷ ରାଜ୍ୟବ୍ୟାପୀ 14,13,616 ଜଣଙ୍କର ପରୀକ୍ଷା ହୋଇଥିଲା। ଅକ୍ଟୋବର ମାସ ପର୍ଯ୍ୟନ୍ତ 2462 ଏଚ୍ଆଇଭି ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ଏଥିରେ ଗଞ୍ଜାମରୁ ସର୍ବାଧିକ 35, ଖୋର୍ଦ୍ଧାରୁ 338, କଟକରୁ 261, ସମ୍ବଲପୁରରୁ 195, ବଲାଙ୍ଗୀରରୁ 110 ଏବଂ ସୁନ୍ଦରଗଡ଼ରୁ 112 ଜଣ ଆକ୍ରାନ୍ତ ବାହାରିଛନ୍ତି। ବାରବାଟୀ ଟି20 ମ୍ୟାଚ୍ ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ହାତରେ ସପ୍ତାହେ ସମୟ ଥିବାବେଳେ ଆଜି ଅନଲାଇନରେ ଉପଲବ୍ଧ ହେବ ଟିକେଟ୍। ଗତ ମ୍ୟାଚ୍ ତୁଳନାରେ ଏଥର ଟିକେଟ୍ ସଂଖ୍ୟା ହ୍ରାସ ପାଇଛି। ଅର୍ଥାତ୍ 4000 ପରିବର୍ତ୍ତେ ଏଥର ମାତ୍ର 2000 ଟିକେଟ୍ ଦର୍ଶକଙ୍କ ପାଇଁ ଅନଲାଇନରେ ଉପଲବ୍ଧ ହେବ। ସେହିପରି ଅଫଲାଇନରେ ମଧ୍ୟ ଟିକେଟ୍ ସଂଖ୍ୟା କମିଛି। ଷ୍ଟାଡିୟମର କିଛି ଗ୍ୟାଲେରୀ ଦୁର୍ବଳ ଥିବାରୁ ଦର୍ଶକଙ୍କ ସୁରକ୍ଷା ଓ ସୁବିଧା ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା କହିଛନ୍ତି ଓସିଏ କର୍ତ୍ତୃପକ୍ଷ। ଏହାଦ୍ୱାରା ଗ୍ୟାଲେରୀ ସିଟ୍ 2ରୁ 2.5 ହଜାର ହ୍ରାସ ପାଇଥିବା ବେଳେ 19 ଇଞ୍ଚ ବିଶିଷ୍ଟ ସିଟ୍ 22 ଇଞ୍ଚ କରିବାକୁ ନିଷ୍ପତ୍ତି ନିଆଯାଇଛି। ଚୁଟକିର ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।